ଜୟ ବୁଢ଼ା ଦେଉ। ଆଉ ଗୋଟେ ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସେବା ଜୁହାର।
ସେବା ଜୁହାର।
ସେବା ଜୁହାର, ଜୟ ସେବା, ଜୟ ବୁଢ଼ା ଦେଉ। ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ସମସ୍ତଙ୍କୁ ସେବା ଜୁହାର।
ବରଗାନୀର।
ବରଗାନୀର, ଠିକ ଅଛି। ବହୁତ ଲେଟ୍ ହେଲା, ମୁଇଁ ସକାଳୁ ଆସିବାର କଥା।
ଆଉ ମୋର ନାଁ ହେଉଛି
ସର୍ବପ୍ରଥମେ ଆପଣକେ ମୋର ସେବା ଜୁହାର। ଗୋଣ୍ଡ ସମାଜର ମୁଖ୍ୟ ଦେବତା, ଆମର ଶ୍ରେଷ୍ଠ ଦେବତା କି ଆଜ୍ଞା? ବୁଢ଼ା, ଆମର ମୁଖ୍ୟ ଦେବତା ହେଲେ ବୁଢ଼ା ଦେଉ ଚତୁର୍ଭୁଜ। ତାଙ୍କେ ଆମେ ପ୍ରଥମେ ପୂଜା କରସୁଁ ଆଉ ତାପରେ ଆମର କାରୁକାର୍ଯ୍ୟ ଆରମ୍ଭ କରସୁଁ। ହେଲା, ଆପଣମାନେ ଦେଖିପାରିବେ ବରକାନୀ, ମାଲପଡ଼ା ଏବଂ କାଲକୁଟ ମିଳିତ ସଙ୍ଗମରେ ଆମର ଗୋଣ୍ଡବାନାର ନୂଆଖାଇ ଭେଟଘାଟ କରାଯାଇଛି ଆମର ଗୋଣ୍ଡ ସମାଜର। ଆଜ୍ଞା, ଇନ ନୂଆଖାଇ ଭେଟଘାଟ କରାହେଇଛି, ଏଟା ମୁଖ୍ୟ ଉଦ୍ଦେଶ୍ୟ କାଣା ଏଟା?
ଜୟ ସେବା ଯେ ମୋର ନାଁ ପ୍ରତାପ ପୂଜାରୀ। ଆଉ ପୂଜକ ଆକାରରେ ଆଜି ମୋତେ ଲାଗି ସମସ୍ତେ ଆହ୍ୱାନ କଲେ। ସେ ହେଲା ଆମର ଲୋକ ମାନେ ଆଜି ପର୍ଯ୍ୟନ୍ତ ଅଶିକ୍ଷିତ ଅଛନ୍। ଆଉ ଶିକ୍ଷିତ ଯିବା
କେନ୍ତା କରି ଆଗେ ଡେଭଲପ କରବେ ବୋଲିକିନା, ହଁ।
ଡେଭଲପ କରବେ। ଆଉ କରି ବିଦ୍ୟା ବୁଦ୍ଧି ନେ ଟିକେ ଆଗକେ ଯିବେ। ସେ ବାବଦକେ ନେଇକରି ଏଟା ନୂଆଖାଇ ଭେଟ ଘାଟ କାରୁକାର୍ଯ୍ୟଟା ଆରମ୍ଭ କରିଛୁ।
ହଁ ହଁ
ତ ଏଣୁ କରି ନୂଆପଡ଼ା, କଳାହାଣ୍ଡି ପ୍ରତ୍ୟେକ ବ୍ଲକରୁ ଆମର ମୁଖ୍ୟ ଲୋକମାନକେ ସମସ୍ତଙ୍କୁ ଡାକିକରି ଆଜି ଆମେ କାର୍ଯ୍ୟଟା ସଫଳ କରବାକେ ଯାଉଛୁ।
ଆଜ୍ଞା, ବହୁତ ବଢ଼ିଆ ଆଜ୍ଞା, ବହୁତ ସୂଚନା ଦେଲେ। ଯେହେତୁ ଯେତେ ବି ଦେଖୁଛନ୍ ଆମର ଗୋଣ୍ଡ ସମାଜର ଯେତେ ବି ମୋର ଭାଇ ଦାଦାଠୁ ଆରମ୍ଭ କରିକିନା ଯେତେ ମୋବାଇଲ ଦେଖସନ୍, ୟୁଟ୍ୟୁବ ଦେଖୁଛନ୍, ଆପଣମାନକେ ମୋର ଅନୁରୋଧ ଯେ ଆମର ସମାଜକେ କେନ୍ତା କରି ଆଗକେ ନେମୁ ସେ ବିଚାର ଆପଣ ରଖନ୍ ଆଉ ଆଗକେ ବଢ଼ି ଚାଲନ୍। ଆଜ୍ଞା ବି କହୁଥିଲେ, ମୁଇଁ ବି କହୁଛେଁ, ବହୁତ ବହୁତ ଅନୁରୋଧ ଆପଣମାନକେ। ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆରମ୍ଭ କରିକିନା ବଲାଙ୍ଗୀର, କଳାହାଣ୍ଡି ସବୁ ଡିଷ୍ଟ୍ରିକ୍ଟର ଲୋକମାନେ ହେଲା ହଜାର ହଜାର ସଂଖ୍ୟା ଦେଖିପାରିବେ।
ଗୋଣ୍ଡ ସମାଜ ତରଫରୁ ଆମେ ଶିକ୍ଷାକେ ବହୁତ ଅବହେଳା କରୁଛୁ। ଯଦି ଆମେ ଟିକେ ଧ୍ୟାନ ଦେବୁ, ଆମର ପିଲା ଛୁଆମାନେ ଭବିଷ୍ୟତରେ ବଡ଼ ବଡ଼ ଅଫିସର ହେବେ।
ଧନ୍ୟବାଦ ଜନ୍ମଜୟ ଆଜ୍ଞା। ତ ମୁଁ ପରବର୍ତ୍ତୀ ଗୁରୁ ଗୋବିନ୍ଦ ବରୁଆ, ସଭାପତି, ଗୋଣ୍ଡ ସାଂସ୍କୃତିକ ସମାଜ ଖରସରାକୁ ଅନୁରୋଧ କରିବି, ସେ ନିଜର ବକ୍ତବ୍ୟ ପ୍ରଦାନ କରିବେ।
ବଛରକେ ଥରେ ଆଇସି ଆମର ନୂଆଖାଇ। ନୂଆଖାଇ ପରମ୍ପରାକେ ଜୀବିତ ରଖବା ଲାଗି ନୂଆଖାଇ ଭେଟଘାଟରେ ମଧ୍ୟ ଆମର ଆୟୋଜନ କମିଟି ବହୁତ ବଢ଼ିଆ ଆୟୋଜନ କରିଛନ୍ତି। ଦେଖ, ନୂଆଖାଇ ଦିନ ଆମେ ଯେନ୍ତା ପତର ଖଲି ଦାନାରେ ଖାଇସୁଁ, ଆଜି ମଧ୍ୟ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାହେଇଛି, ବହୁତ ବଢ଼ିଆ।
ଜୁହାର, ନମସ୍କାର, ଜୟ ମା ସମଲେଇ, ଜୟ ଗୁରୁ। ବୋଲେ ରାଜା କି, ବୋଲେ ଗୋଣ୍ଡ ସାଂସ୍କୃତିକ ଅନୁଷ୍ଠାନ କି। ଆରେ ଦୁର୍ଭିକ୍ଷ ମନ ଆର୍ ଦୁର୍ଭିକ୍ଷ ଛାତି ଆଜି ହେନ୍ତା ହିସାବେ ଇ ନୂଆଖାଇ ଭେଟ ଘାଟ ହେବା ଯେ କେବେ ବି ନାଇଁ ପାରବା।
ତ ଆମେ ସମସ୍ତେ ହନୁମାନଜୀକେ ସ୍ୱାଗତ ଜଣାମା।
ଭୋଦ ମାସ ପଞ୍ଚମୀ ଆମର ନୂଆଖାଇ, କେତେ ହସେ ସୁନା ଫୁଲ, କେତେ ବାନି ବାନି, ଆରେ କେତେ ହସେ ସୁନା ଫୁଲ, କେତେ ବାନି ବାନି। ଚାଷୀ ଦେଖି ମନ ତାର ଉସତ ଯେ କେତେ, ଚାଷୀ ଦେଖି ମନ ତାର ଉସତ ଯେ କେତେ। ଆର୍ ଫେରି ଆସିଅଛେ ଆମ ତିହାର, ଫେରି ଆସିଅଛେ ଆମ ତିହାର, କେତେ ଯେ ସୁନ୍ଦର ଆମର ନୂଆଖାଇ। ଆର୍ ଗହ ଗହ ଉସତ ଲାଗୁଛେ, ଆର୍ ଗହ ଗହ ଉସତ ଲାଗୁଛେ, ଗାଁ ଯେ ଆମର ଗାଏ ନୂଆଖାଇ।
ଆରେ ସାଙ୍ଗେ ସୁନ୍ଦର ପଖାଳ, ରଜା ସୁନ୍ଦର ଜଗି, ଆରେ ବୁଢ଼ାକେ ସୁନ୍ଦର ବଗବାଡ଼ି, ରଜାକେ ସୁନ୍ଦର ରାଣୀ।
ମୋର୍ ନାଁ କୁନ୍ତୁଲା ନାୟକ, ଖରସରା ମୋର୍ ଗାଁ। ମୁଇଁ ବୁଡ଼େନ ବ୍ଲକର। ଆମେ ଇ ରାମକାଠି ଯେନ୍
ହଁ ଦାଦା, ଆୟୋଜନ କମିଟି ଆପଣକେ ଯେନ୍ ଡକେଇଥିଲେ, ସେଥି ବିଷୟରେ କାଣା ଆପଣ କଲଚର ପ୍ରୋଗ୍ରାମ ପରେ ନୂଆଖାଇ ଭେଟଘାଟ ଉପରେ ଆପଣ କାଣା କହିବେ, ଏ ବିଷୟରେ ପଦେ ଟିକେ କହିବେ।
ସରୋଜ ମାଝୀଙ୍କ ସୁପୁତ୍ରୀ
ଗ୍ରାମ ଖରସରା, ବ୍ଲକ ବୋଡେନ, ଡିଷ୍ଟ୍ରିକ୍ଟ
ତାଙ୍କ ଇଚ୍ଛା ଅଛି ଗୋଣ୍ଡି ଗୀତରେ ଗୋଟେ ଡ୍ୟାନ୍ସ କରବା ଲାଗି, ତ ମୁଁ ସେ ଭଉଣୀକୁ ଅନୁରୋଧ କରିବି, ସେ ମଞ୍ଚକୁ ଆସିକି ତାଙ୍କ ଡ୍ୟାନ୍ସ ପ୍ରଦର୍ଶନ କରିବେ ଏବଂ ସେ ଯେନ୍ ଗୀତରେ ନାଚିବେ, ସେ ଗୀତଟା ଟେକ୍ନିକାଲ ପାଇଁ ଦେବା ଲାଗି ଅନୁରୋଧ।
ଆମର ଆଦିବାସୀ ସେଟା ଲୋପ ପାଇଯାଉଥିଲା। ସେ ନାଚକେ କେନ୍ତା କରି ଏଇ ଦୁନିଆକେ ପରିବେଷଣ କରମୁ ମାନେ ସମସ୍ତେ ମିଶିକରି
ଆମ ଯେହେତୁ ଆମେ ଗଣ୍ଡ ସମସ୍ତେ ଯେତେବେଳେ କମଲ ଆଜ୍ଞା ଭାଷଣ ଦଉଥିଲେ, ସେତେବେଳେ ସେ ଗୋଣ୍ଡି ଭାଷାରେ ଭାଷଣ ଦଉଥିଲେ ଏବଂ ସେ ଗୋଣ୍ଡି ଭାଷା ସାଙ୍ଗରେ ଆମର ବହୁତ କମ ନଲେଜ ଅଛି, କମ ଜ୍ଞାନ ଅଛି, ତ ସେ ଗୋଣ୍ଡି ଭାଷା ଉପରେ ହେବା।
ବି ଆମେ
ଏ ସେବା ସେବା ନୂଆଖାଇ ଭେଟଘାଟ ହଉଛେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବରକାନୀ ମାଲପଡ଼ା ମିଳିତ ଉଦ୍ୟମରେ। ଏଇଟା ତାଙ୍କ ତିନି ଚାରିଟା ଗାଁ ମିଶିକିନା ମିଳିତ ଉଦ୍ୟମରେ ଆମର ନୂଆଖାଇ ଭେଟଘାଟ ହଉଛେ ବୁଢ଼ାଦେଉ ତରଫରୁ। ଆମର ମୁଇଁ ଆମର ଇନର ସଦସ୍ୟ ଦାଦାକେ ମୁଇଁ ପଚରାବି, ଇନ ତାଙ୍କର ଉଦ୍ଦେଶ୍ୟ, ଏଇ ନୂଆଖାଇ ଭେଟଘାଟର ଉଦ୍ଦେଶ୍ୟ, ମୂଳ ଲକ୍ଷ୍ୟ କାଣା, ପଦେ ଟିକେ କହିବେ।
ଆଜି ଆମର ବୋରକାନୀ ଅଞ୍ଚଳ ଦ୍ୱାରା ଚାରି ପାଞ୍ଚଟା ଗ୍ରାମକେ ନେଇକରି ଗୋଟେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କରାହେଇଥିଲା ଗୋଣ୍ଡ ସମାଜ ଦ୍ୱାରା। ଆଉ ବହୁତ ବଢ଼ିଆ ଲାଗୁଛେ। ଆଉ ଆଗାମୀ ଦିନରେ ଆମ ସମାଜ ଭାଇମାନେ ଭଲ ରାସ୍ତାରେ ଯିବେ, କେନ୍ତା ଏଜୁକେସନ୍ ସିଷ୍ଟମରେ କେତେ ଡେଭଲପ୍ ହେବ, ରୋଜଗାର ସିଷ୍ଟମ କେନ୍ତା ଡେଭଲପ୍ ହେବ, ଆମର ଯୁବକ ଭାଇମାନେ ଇଆଡ଼େ ସିଆଡ଼େ ମଦ ପିଇ ହେବେ ବୋଲିକରି ଗୋଟେ ଠିକ୍ ରାସ୍ତାକେ ଦେଲେ, ବତାଲେ ସେମାନେ। ଆରୁ ବର୍ତ୍ତମାନ ତ ଚାଲିଛି, ପ୍ରୋଗ୍ରାମ ଚାଲିଛି।
ବହୁତ ବହୁତ ଧନ୍ୟବାଦ ଦାଦା ଆପଣକେ। ନୂଆଖାଇ ଭେଟଘାଟ କହିଦେଲେ ନାଇଁ ହୁଏ, ଏଇଟା ଆମର ରାଜଗଣ୍ଡ ସମାଜର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ କେମିତି ସମାଜ, ଆମର ସମାଜ ଆଗକେ ଯିବା ଆଉ ଭଲ ରାସ୍ତାରେ, ଏବଂ ସମସ୍ତେ ଯେତେ ଆମର ପରିବାର ଅଛନ୍, ଫ୍ୟାମିଲି, ଯେତେ ନ୍ୟୁ ଜେନେରେସନ୍ ଅଛନ୍, ଆମର ସମାଜର ନ୍ୟୁ ଜେନେରେସନ୍ କେନ୍ତା କିନା ଆଗକେ ଭଲ ରାସ୍ତାରେ ଯିବେ ବୋଲିକରି ସମସ୍ତେ ଦିଗ୍ଦର୍ଶନ ଦେଲେ।
ଏ ଭିଡ଼ିଓଟା ଏଇଠି ଏଣ୍ଡ ହେଲା। ସମସ୍ତଙ୍କୁ ଆଉ ଥରେ ମୋର ସେବା ଜୁହାର। ଯିଏ ସେବା ଯିଏ ବୁଢ଼ା ଦେଉ।